ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯଦି ଆପଣଙ୍କ ଉପରେ କିଛି ଷଡ଼ଯନ୍ତ୍ର କିଏ କରୁଛନ୍ତି ବା ଆପଣଙ୍କୁ କୌଣସି ପ୍ରୋବ୍ଲେମରେ ପକାଇବାକୁ ଚାହୁଁଛନ୍ତି, କ'ଣ କରିବେ ଉପାୟ। ଦେଖନ୍ତୁ, ଷଡ଼ଯନ୍ତ୍ର ଏଭଳି ଏକ ଜିନିଷ ଯେଉଁଥିରେ କି ଆପଣଙ୍କ ଉପରେ ଷଡ଼ଯନ୍ତ୍ର ରଚା ଯାଇଥାଏ ଏବଂ ତାପରେ ଆପଣ ସେଥିରେ ଫସିଥାନ୍ତି ଏବଂ ପ୍ରୋବ୍ଲେମରେ ଆପଣ ହିଁ ପ୍ରୋବ୍ଲେମକୁ ସାମ୍ନା କରିଥାନ୍ତି। କଷ୍ଟ ଆପଣଙ୍କୁ ହେଇଥାଏ, ଅଲଗା ଲୋକ ମଜା ନେଇଥାନ୍ତି। ସେଟା ଆମେ କରିବାନି। ଆପଣଙ୍କୁ ଯଦି ଆପଣ ଫିଲ୍ କରୁଛନ୍ତି ଆପଣଙ୍କ ଉପରେ ଷଡ଼ଯନ୍ତ୍ର ରଚାଯାଉଛି, କ'ଣ କରିବେ ଉପାୟ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ନଭେମ୍ବର ମାସ 2023 ମସିହା, ମଙ୍ଗଳବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦଶମୀ। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅପରାହ୍ନ 4:23 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 2:18ରୁ 3:42 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:54ରୁ 6:39 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:23ରୁ 10:07 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:39ରୁ 8:31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9:22ରୁ 11:56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନର ଭାବ ବହୁତ କିଛି ବଦଳିଯିବ। କିଛି ଭଲ ହଉ କି ନ ହଉ, ଆପଣଙ୍କ ସହିତ ବହୁତ କିଛି ଖୁସି ଆପଣଙ୍କୁ ମିଳିବ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେବ, ଦ୍ୱନ୍ଦ୍ୱ ଦୂର ହେବ। ଲଙ୍ଗ ଡ୍ରାଇଭ୍ରେ ଯିବେ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଡକ୍ଟରଙ୍କୁ ଯଦି ଆପଣ ଦେଖା କରିବାକୁ ଯାଇଛନ୍ତି ସନ୍ତାନ ରିଲେଟେଡ୍ ଏମିତି କିଛି ଇସ୍ୟୁସ୍ ନେଇକି, ତାହା ଆପଣଙ୍କୁ ସକ୍ସେସ୍ ଦେବ ବା ଆପଣ ଖୁସିରେ ଫେରିବେ। ଆପଣଙ୍କର କୌଣସି ଏକ ରିପୋର୍ଟ ବହୁତ ଭଲ ଆସିବ। ଆପଣଙ୍କ ଦେହ ଭଲ ହୋଇଯିବ। ଯାତ୍ରା ଶୁଭ ରହିବ। ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ମାଙ୍କ ଠାରୁ ଢେର ସାରା ଭଲ ପାଇବା ମିଳିବ। ଆପଣଙ୍କର ଯଦି ଆପଣ ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦେଉଥିଲେ ବା ଆପଣଙ୍କର ୱେଟ୍ ଲସ୍ ପାଇଁ ଆପଣ ଯଦି ଚାହୁଁଥିଲେ ବା ତା ଉପରେ ଆପଣଙ୍କର କିଛି ଡାଏଟିଂ ଚାଲିଛି, ଆପଣ କିଛି ଏକ୍ସରସାଇଜ କରୁଛନ୍ତି, କିଛି ଗୋଟେ ଆପଣଙ୍କର ହେଲ୍ଥକୁ ବା ଆପଣଙ୍କର ଓବେସିଟିକୁ କମେଇବାକୁ ଚାହୁଁଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ କିଛି ଆପଣଙ୍କର ୱେଟ୍ ଲସ୍ ହେଉ ବା କିଛି ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ସେଥିରେ ଆପଣ ପାଇପାରିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ଦକ୍ଷିଣ ଦିଗରେ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଖୁସି ଆଜି ଆପଣଙ୍କୁ ଢେର ସାରା ମିଳିବ। ମନରେ ବହୁତ କିଛି ଶାନ୍ତି ଆପଣଙ୍କର ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜର କଲିଗ, ନିଜର ଭାଇ ଭଉଣୀ, ପଡ଼ୋଶୀଙ୍କୁ ନେଇ ଆପଣ ଆଜି ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ଶୁଭ ରହିବ। ପ୍ରତ୍ୟେକଟି ଡେ ଟୁ ଡେ ଲାଇଫର କାର୍ଯ୍ୟ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ଘରକୁ ସାଜସଜ୍ଜା କରିବେ, ଘରକୁ ସୁନ୍ଦର ଭାବରେ ବନେଇବେ ବା ଘର କାର୍ଯ୍ୟ ଯଦି ଅଧା ଥିଲା ସେଇଟା ଆଗକୁ ବଢ଼ିବ। ଘର କାର୍ଯ୍ୟକୁ ନେଇ କିଛି ସଫଳତା ଆପଣଙ୍କୁ ମଧ୍ୟ ମିଳିବ। ଯଦି କୌଣସି କ୍ୱାର୍ଟର ଆଲର୍ଟ ହେବାର ଥିଲା ବା ହେଇନଥିଲା, ସେଇଟା ଆଜି ଆପଣଙ୍କୁ ମିଳିଯାଇପାରେ। ଘରକୁ ନୂତନ ଜିନିଷ କିଛି ଆଣିବେ, ଗାର୍ଡେନିଂ କରିବା। ଯଦି ଆପଣଙ୍କର ମାଟି ବା ଆପଣଙ୍କର ଗ୍ୟାସ୍ର ବିଜନେସ୍ ଅଛି, ମାଟି, ଇଟା ବା ଆପଣଙ୍କର ଜଳ, ଏସବୁର ଯଦି ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଅନେକ ଗୁଡ଼ିଏ ଖୁସିକୁ ଆଜି ଆପଣ ସାମ୍ନା କରିବେ। ଦିନ ବହୁତ ଭଲ ଅଛି। ଭୂମି, ଗାଡ଼ି, ବାହନ ଏହାର ସୁଖ ମଧ୍ୟ ମିଳିବ। ଶିକ୍ଷା ମଧ୍ୟ, ସ୍ୱାସ୍ଥ୍ୟ ମଧ୍ୟ, ପାରିବାରିକ ଖୁସି ଠିକ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଭ୍ରମଣର ଯୋଗ ରହିଛି। ପାଖାପାଖି ଜାଗାକୁ ଯାତ୍ରା କରିବେ।
ଖୁସି ଆପଣ ବହୁତ ରହିବେ। ମନର ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଅନେକ ଦ୍ୱନ୍ଦ୍ୱ ଭିତରେ ଆପଣ ଥିଲେ, ସେ ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ। କଳା କ୍ଷେତ୍ରରେ ଆଗକୁ ବଢ଼େଇବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ଠିକ୍ ରୂପରେ କରିନେବେ। ଅନେକ ଗୁଡ଼ିଏ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ହେବ। ଫୋନ୍ ନୂଆ ନେଇପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିବେ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଯଦି ଅଛନ୍ତି, ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ବା ଆପଣ କୌଣସି ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି, ସୋସିଆଲ ମିଡ଼ିଆର କାର୍ଯ୍ୟ ଯଦି ଆପଣ ବହୁତ କିଛି କାର୍ଯ୍ୟ କରୁଛନ୍ତି, ତେଣୁ ଆପଣଙ୍କ ପାଖକୁ ଅନେକ କିଛି ଅପରଚ୍ୟୁନିଟି ଆସିବ। ଖୁସି ରହିବେ ଆପଣ। ଯାତ୍ରା ଶୁଭ ରହିବ। ପୂଜା ଜିନିଷ କିଛି କିଣାକିଣି କରିବେ। ଘର ମନ୍ଦିର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି, ତୁଳସୀ ପତ୍ର, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜକୁ ନିଜର ପରିବାର କୁଟୁମ୍ବଙ୍କ ସହିତ ହିଁ ରଖିବେ। କିଛି ଜିନିଷକୁ ଆପଣ ଆଜି ଗ୍ରହଣ ସହଜରେ କରିପାରିବେନି, ତଥାପି ଆପଣ ସେଠି ରହିବାକୁ ବାଧ୍ୟ, ଅନ୍ୟର ଦୁଃଖ ସୁଖ ବୁଝିବାକୁ ବାଧ୍ୟ, ଅନ୍ୟର କଥା ଶୁଣିବାକୁ ବାଧ୍ୟ। ଆଜି ସେମିତି କିଛି ରହିବ। ଆପଣଙ୍କୁ ଆଜି କିଛି ପରିଶ୍ରମ ପଡ଼ିବ। ଖାଦ୍ୟ କିଛି ବନେଇ ପାରନ୍ତି। ଇନସିକ୍योର ଫିଲ୍ କରିବେ। କୌଣସି ଜାଗାରେ ଆପଣଙ୍କୁ କାହାର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ। ବିଶେଷ ଭାବରେ ଲାଇଫ୍ ପାର୍ଟନରଙ୍କର ବାଣୀକୁ ନେଇ ଆପଣ ଆଜି କଷ୍ଟ ଅନୁଭବ କରିପାରନ୍ତି ବା କିଛି କଷ୍ଟ ଆପଣଙ୍କ ପାଖକୁ ଆସିପାରେ। ସମୟ ଅନୁସାରେ କାର୍ଯ୍ୟ ଗୁଡ଼ାକ ଠିକ୍ ହେବ ତାର କିଛି ମାନେ ନାହିଁ। ସେ ସମୟ ଅନୁସାରେ ଆପଣ ଚାହିଁବେ, କିନ୍ତୁ ସାମ୍ନା ପଟୁ ସେଟା ସମୟ ଅନୁସାରେ ହେଇପାରିବ ନାହିଁ। ତାକୁ ନେଇ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲ ଗଛକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନରେ ବହୁତ କିଛି ଖୁସି ଆସିବ, କିନ୍ତୁ କୋଉଠି ନା କୋଉଠି ନା ଆପଣଙ୍କୁ କେହି ଜଣେ ବନ୍ଧନ ମାନେ କବ୍ଜାରେ କରିକି ରଖିବାକୁ କିଏ ଫିଲ୍ କରିବେ କି ଆପଣ ପୁରା ଫ୍ରି ହୋଇପାରୁନାହାନ୍ତି। ଆପଣଙ୍କୁ କେହି ଜଣେ କଣ୍ଟ୍ରୋଲ ଭିତରେ ରଖିବାକୁ ଚାହୁଁଛି ବା ଆପଣଙ୍କ ଉପରେ କାହାର ଦୃଷ୍ଟି ଅଛି, ଯେଉଁଦ୍ୱାରା କି ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ଫ୍ରି ହୋଇପାରୁନାହାନ୍ତି। ସେମିତି କିଛି ସିଚୁଏସନ୍ ଆଜି ହେବ, କିନ୍ତୁ ଆପଣ ଆପଣଙ୍କର ଅନ୍ଦାଜରେ ରହିବେ। ଯଦି ଏକ୍ସରସାଇଜ କରୁଛନ୍ତି, ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ର କାର୍ଯ୍ୟ କରୁଛନ୍ତି, ଠିକ୍ ରହିଛି, କିନ୍ତୁ କୌଣସି ନିୟମ ଭାଙ୍ଗି ଯଦି ଯାଉଛନ୍ତି, ଆପଣଙ୍କ ପାଇଁ ଆଜି ସମସ୍ୟା ରହିଛି। କିଛି କିଛି ଘଟଣାର ପୁନରାବୃତ୍ତି ଘଟିବ। ସନ୍ଧ୍ୟା ପରେ ଦାମ୍ପତ୍ୟ ଜୀବନରେ ଯେମିତି ସମସ୍ୟା ନ ଆସେ, ଆପଣ ସାଇଲେଣ୍ଟ ରହିବେ, ପୁରା କିଛି କହିବେନି। ସୂର୍ଯ୍ୟାସ୍ତ ପରେ ଝଗଡ଼ା ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଡିପ୍ରେସନକୁ ଆସିପାରନ୍ତି, ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିପାରେ, ସେଥିପ୍ରତି ଆପଣ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚଟା କିଛି ଗୋଟେ ଲିମିଟ୍ ଭିତରେ ଆଜି ରହିବ ନାହିଁ। ଲିକ୍ୱିଡ଼ କ୍ୟାସ୍କୁ ନେଇ ଟେନସନରେ ଆପଣ ରହିବେ। କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। କିଛି ଗୋଟେ ସମସ୍ୟା ଆପଣଙ୍କର ସାମ୍ନାକୁ ଆସିବ, ଯେଉଁଥିରେ କି ଆପଣ ନିଜକୁ ଇନସିକ୍योର ଫିଲ୍ କରିବେ। ଚୋରିର ସମ୍ଭାବନା ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଦ୍ୱନ୍ଦ୍ୱ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ଅସାବଧାନତା ଆପଣଙ୍କୁ ସମସ୍ୟାରେ ପକାଇଦେବ। ସ୍ୱାସ୍ଥ୍ୟଗତ ସମସ୍ୟା, ପାଦରେ କିଛି ଆଘାତ ଲାଗିପାରେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ, ସେଥିପ୍ରତି ଆପଣ ସତର୍କ ରହିବେ। କୌଣସି ଏକ ପରିସ୍ଥିତିରେ ଆପଣଙ୍କୁ ମାନେ ହଷ୍ଟେଲରେ ହେଉ, ଆପଣଙ୍କର ଲିଗାଲ ସମସ୍ୟାରେ ଯଦି ଆପଣ କେଉଁଠି ସଜା କାଟୁଛନ୍ତି ହେଉ ବା କୌଣସି ଜାଗାରେ ହେଉ, ଯେଉଁଠିକି ଆପଣଙ୍କୁ ନା ଆପଣ ଲାଗିବେ କି ଏଇ ଜାଗାରୁ ମୁଁ ବାହାରି ଯିବି, ବନ୍ଦୀ ଭଳି ଲାଗିବ, ଆପଣ ଫ୍ରି ହେଇପାରିବେ ନାହିଁ, କଷ୍ଟ ରହିଛି ଆପଣଙ୍କ ପାଇଁ, ସେମିତି କିଛି ସିଚୁଏସନ୍ ଦେଖାଦେବ। କିନ୍ତୁ ଯଦି ଆପଣ ଭଗବାନଙ୍କର ଜପ, ଧ୍ୟାନ ଏସବୁ କରିବେ, ଏହାଦ୍ୱାରା କିଛି ଠିକ୍ ହେବ। କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟ, ପାଠପଢ଼ା ପ୍ରତି ମନରେ ଆଗ୍ରହ ଆସିବ ନାହିଁ। ଅନ୍ୟ କାହାର କଥାରକୁ ଶୁଣି ଆପଣ ଆଉ କାହା ଉପରେ କିଛି ଆକ୍ସନ୍ ନେବେନି। ଏସବୁ ରହିଛି କିଛି ସମସ୍ୟା। ହାତେ ମାପି ଚାଖଣ୍ଡେ ଚାଲିବେ ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହେଉ, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହେଉ, ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟକୁ ନେଇ ଆପଣଙ୍କର ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ ଆସିବ। ଲାଭବାନ ରହିବେ, ଖୁସି ଆପଣ ରହିବେ।
ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅନେକ କିଛି ଅପରଚ୍ୟୁନିଟି ଆସିବ। ରାଜନୀତି କ୍ଷେତ୍ର ଭଲ ରହିଛି, ଇଭେଣ୍ଟ କାର୍ଯ୍ୟ ଭଲ ରହିବ, ବିଜନେସ୍ ଠାରୁ ଜବ୍ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କ ସପକ୍ଷରେ। ଅନେକ ଗୁଡ଼ିଏ ନୂତନ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। କେହି ଅତିଥି ଆଜି ଆପଣଙ୍କୁ ନ ଜଣାଇ ଆସିପାରନ୍ତି। ଅନେକ କିଛି ଅତିଥିଙ୍କ ସହିତ ସାକ୍ଷାତ ମଧ୍ୟ ହୋଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର କର୍ମକ୍ଷେତ୍ରରେ କେହି ଆପଣଙ୍କୁ ଆଜି ହରାଇ ପାରିବେନି। ପ୍ରତ୍ୟେକଟି ଜାଗାରେ ଆପଣ ଆଜି ନିଜକୁ ଜିତିକି ହିଁ ଆଣିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ପୂର୍ଣ୍ଣ ସହଯୋଗ ଦେବ। କର୍ମକ୍ଷେତ୍ରରେ ଆପଣ ଆଜି ବହୁତ ବିଜି କିନ୍ତୁ ରହିବେ। ଅନ୍ୟକୁ କାର୍ଯ୍ୟ ଶିଖେଇବେ, ନିଜେ ମଧ୍ୟ ଶିଖିବେ। ଅପରଚ୍ୟୁନିଟି ଆସିବ, ଇଣ୍ଟରଭ୍ୟୁ ଠିକ୍ ରହିବ, ପ୍ରମୋସନ୍ ହୋଇପାରେ ବା ଆପଣଙ୍କର କୌଣସି ପେନସନ୍ ୱାର୍କ ହେଲା ବା କୌଣସି କାଗଜପତ୍ରର କାର୍ଯ୍ୟ ଆପଣଙ୍କର ଅଧା ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ସୁରୁଖୁରୁରେ ହୋଇଯିବ। ଅନେକ ଗୁଡ଼ିଏ ସମ୍ମାନ ଆଜି ଆପଣଙ୍କୁ ମିଳିବ ମଧ୍ୟ। ଗୁରୁଜନଙ୍କ ସହିତ ସାକ୍ଷାତ ହେବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ସିନିୟରଙ୍କ ଠାରୁ ଆଶୀର୍ବାଦ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯେଉଁ ମନ ଭିତରେ ଯେଉଁ କଷ୍ଟ ଥିଲା ବା ଯାହା ବି କିଛି ଗୋଟେ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣ ପାଇବେ, ଅପରଚ୍ୟୁନିଟି ବହୁତ ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବା ସହିତ ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଲାଗିବ। ଯେଉଁମାନେ ବିଦେଶରେ କାର୍ଯ୍ୟ କରିବାକୁ ଚାହୁଁଥିଲେ, ବିଦେଶରେ ଉଚ୍ଚଶିକ୍ଷା ପାଇଁ ଯିବାର ବାଧା ଥିଲା ବା କୌଣସି ରିସର୍ଚ୍ଚ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଯଦି ଆପଣଙ୍କୁ କିଛି ବି ବାଧା ଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ଯଦି ଆପଣ ସମାଜ ସେବା କାର୍ଯ୍ୟରେ ଅଛନ୍ତି, କୌଣସି ଆଶ୍ରମରେ କାର୍ଯ୍ୟ କରୁଛନ୍ତି, କୌଣସି ଅନାଥ ଆଶ୍ରମରେ ବହୁତ ଜଣଙ୍କର କେୟାର ନେଉଛନ୍ତି ବା ସେସବୁ ଅନୁଷ୍ଠାନ ଆପଣ କରିଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ପୂଜା ପାଠ କରିବା, ଭଜନ କୀର୍ତ୍ତନ କରିବା, ଅନ୍ୟର ଦୁଃଖକୁ ଶୁଣିବା, ଅନ୍ୟମାନଙ୍କର ଦୁଃଖ ସହିତ ଦୁଃଖକୁ ସେୟାର କରିବା, ସେ ଦୁଃଖକୁ ଆଣିବା, ଏସବୁ କାର୍ଯ୍ୟ ଆଜି ଆପଣ କରିବେ। ମାନେ ଅନ୍ୟ ଏସବୁ କାର୍ଯ୍ୟ କରିବେ, କିନ୍ତୁ ଅନ୍ୟର ହୃଦୟକୁ ଆଜି ଆପଣ ଜିତିଯିବେ। ବହୁ ଜଣଙ୍କର ଢେର ସାରା ଭଲ ପାଇବା ମିଳିବ। ବିଶେଷ ଭାବରେ ଆଧ୍ୟାତ୍ମିକ କ୍ଷେତ୍ରରେ ଥିବା ବ୍ୟକ୍ତି, ଗୁରୁ ଗୁରୁଜନଙ୍କର ବ୍ୟକ୍ତିଙ୍କର ଆଶୀର୍ବାଦ, ଅନୁଷ୍ଠାନ ଯିବା, କୌଣସି ଜାଗାରେ ଯାଇ ଆପଣ କାର୍ଯ୍ୟ କରିବା ବା କୌଣସି ପୂଜା ଆଶ୍ରମ ମଠ ଯାଇଛନ୍ତି, ସେ ଜାଗାରେ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବା, ଏସବୁ ଆଜି ଆପଣଙ୍କର ହେବ। ଅନେକ ସମୟ ଆଜି ଆପଣ ପୂଜା ପାଠରେ ମଧ୍ୟ ଧ୍ୟାନ ଦେବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳ ଜଳରେ ପକାଇ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ କିଛି ଅସାବଧାନତା ଆପଣଙ୍କୁ ଦଣ୍ଡ ମିଳିପାରେ। ଯାହା ଆପଣଙ୍କର ପ୍ରଫେସନ୍ ଅଛି, ଆପଣ ତାରି ଉପରେ ଫୋକସ୍ କରି କାର୍ଯ୍ୟ କରିବେ। କାହାର କଥା ଶୁଣିବେନି, ଅନ୍ୟର କଥାକୁ ଶୁଣି ସେଥିରେ ଯିବେନି। କେହି ଆପଣଙ୍କୁ ସାଜେସ୍ କରିପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଯଦି ଆପଣ ଅଛନ୍ତି ବା ତାକୁ ନେଇ କିଛି ଇସ୍ୟୁ ହେବାର ଚାନ୍ସ ବହୁତ ଅଧିକ ରହିଛି, ସେଥିପ୍ରତି ଆପଣ ସତର୍କ ରହିବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ଲାଗିପାରେ, ଦାମ୍ପତ୍ୟ ଜୀବନରେ କଳହ। ଯଦି କିଛି ସମସ୍ୟା ଥିଲା, ଆଜି ସେଟା ଆପଣ ଯେତେ ନୀରବ ରହିବେ ଭଲ, କାରଣ ସମୟଟା ଆପଣଙ୍କ ସହିତ ନାହିଁ ନା, ସେଥିପାଇଁ ସମସ୍ୟାଟା ଆପଣଙ୍କୁ ଆସିବ। ଆଉ କେବେ ଆଜି ତ ବିଲକୁଲ କିଛି କହିବେନି, ସବୁ ଜିନିଷରେ କମ୍ପ୍ରମାଇଜ କରିକି ରହିଯିବାଟା ଆଜି ଠିକ୍ ରହିବ। ଝଗଡ଼ା ନ କରିବାଟା ଠିକ୍ ରହିବ। କୌଣସି ପ୍ରକାରର ବିଜନେସରେ ନେଇ ଲସ୍, ମାନସିକ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ ଯିବାକୁ ପଡ଼ିପାରେ, ମେଡ଼ିସିନ ନେବାକୁ ପଡ଼ିପାରେ, କୌଣସି ଜାଗାରେ ଆପଣଙ୍କୁ ବ୍ଲେମ୍ କରିଦିଆଯାଇପାରେ ବା ଆପଣ କୌଣସି ଭୁଲ ନିଜ ଦ୍ୱାରା ଭୁଲ ହେଇଥିବ ଏବଂ ତା ଦ୍ୱାରା ଦଣ୍ଡ, ସେମିତି କିଛି ସମସ୍ୟା ରହିଛି। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ମାନସିକ ସ୍ତରରେ ୱିକ୍ ହେବା, ବହୁତ କିଛି ନେଗେଟିଭିଟି ମନକୁ ଆଣିବା, କିଛି କଷ୍ଟ ଆପଣଙ୍କର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। 3 ମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ମନ ଭିତରେ ଥିବା ଦ୍ୱନ୍ଦ୍ୱ ବହୁତ କିଛି ଦୂର ହେଇଯିବ। କିଛି ଗୋଟେ କ୍ଲିନ୍ ଚିଟ୍ ଆପଣଙ୍କ ପାଖକୁ ଆସିଯିବ। ଶିକ୍ଷା ମଧ୍ୟମ ଧରଣ ରହିବ। ଅଗ୍ନି ପ୍ରତି ସାବଧାନ ରହିବେ। ଇଲେକ୍ଟ୍ରିର କିଛି କାର୍ଯ୍ୟ କରୁଛନ୍ତି, ଗ୍ୟାସ୍ କାର୍ଯ୍ୟ କରୁଛନ୍ତି, ଅଗ୍ନି ସହିତ, ଇଲେକ୍ଟ୍ରିକ୍ କରେଣ୍ଟ ସହିତ ଯୋଡ଼ି ହେଇକି ଅଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ। ସମସ୍ୟା କିଛି ରହିଛି। ଛୋଟ ପିଲାଙ୍କୁ ଗରମ ଜିନିଷ ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଏସବୁ ପ୍ରତି ଟିକେ ଦୂରେଇକି ରଖିବେ। କୌଣସି ବିଜନେସକୁ ନେଇ କିଛି ଲୋନ୍ର ସମସ୍ୟା ଦେଖା ଦେଇପାରେ। ପତ୍ନୀ ବା ପତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ଅବିବାହିତ ଯେଉଁମାନେ ଅଛନ୍ତି, ବିବାହର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ଯଦି ଆପଣ କୌଣସି ନୂତନ ଭାବରେ କୌଣସି ବ୍ୟକ୍ତିଙ୍କୁ ଭେଟୁଛନ୍ତି, ଆପଣ ଆଜି ଏକଦମ ତାଙ୍କ ସହିତ ମିଶିବାଟା ଠିକ୍ ହେବନି। କିଛି ସମସ୍ୟା ଆପଣଙ୍କର ଆସିପାରେ ସେଇଠୁ। ଦେଖି ଚାହିଁକି ଆଜି ଆପଣଙ୍କର ମନର କଥା କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ। ବିଜନେସକୁ ଯଦି ଆପଣଙ୍କର ବିଜନେସ୍ ଅଛି, ବିଶେଷ ଭାବରେ କୌଣସି କଷ୍ଟମରଙ୍କ ସହିତ ମଧ୍ୟ ଶତ୍ରୁତା ଯେଭଳି ନ ହେବ ସେଥିପ୍ରତି ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ କଷ୍ଟ ରହିବ, ଉଦାସ ରହିବେ। କୌଣସି ଖାଦ୍ୟ ଉପରେ କିଛି ଇସ୍ୟୁ ହେଇପାରେ। ବିଜନେସରେ କିଛି ଲସ୍ ଦେଖା ଦେଇପାରେ। ଲଭ୍ ଲାଇଫରେ ଲଭ୍ ପାର୍ଟନର ସହିତ ଝଗଡ଼ା, ଅଶାନ୍ତି, ମନୋମାଳିନ୍ୟ ସହିତ ଶତ୍ରୁତା ବୃଦ୍ଧି ପାଇପାରେ। ଆଜି ସନ୍ତାନମାନଙ୍କୁ ବେଶୀ କିଛି ରାଗି କଥା କହିବେନି, କାରଣ ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ ମଧ୍ୟ କଷ୍ଟ ଦେଇପାରେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ପସନ୍ଦ ହେବନି। ହସ୍ପିଟାଲରୁ କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ଅସୁବିଧା ଦେଖାଦେଇପାରେ। ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଶିକ୍ଷା ବାଧାପ୍ରାପ୍ତ ରହିବ। ପବ୍ଲିକ କଣ୍ଟାକ୍ଟରେ ସମସ୍ୟା ଆସିବ। କେହି ଆପଣଙ୍କୁ ଇରିଟେଟ୍ କରିଦେଇପାରନ୍ତି, ଫୋନରେ ହେଉ କି ସାମ୍ନାରେ ହେଉ। ମାନସିକ କଷ୍ଟ କିଛି ରହିବ, ଦ୍ୱନ୍ଦ୍ୱ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଏ ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।